ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ବୀର ସଂଗ୍ରାମୀ ସୁବାସ ବୋଷ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। ବିଜେପି ବୌଦ୍ଧ ଜିଲ୍ଲା ତରଫରୁ ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟ ରାମେଶ୍ୱର ବିହାରଠାରେ ମହାସମାରୋହରେ ପାଳନ କରାଯାଇଥିଲା। ଆଜିର ଏହି ଜନ୍ମଜୟନ୍ତୀ ବୀର ସଂଗ୍ରାମୀ ସୁବାସ ବୋଷ ଓ ସୁରେନ୍ଦ୍ର ସାଏଙ୍କ ଏକ ସଙ୍ଗରେ ପାଳିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ମହାନ୍ତି ତାଙ୍କ ଅଭିଭାଷଣରେ ପରାକ୍ରମୀ ନେତାଜୀ ଦେଶ ପାଇଁ କିପରି ତାଙ୍କ ଜୀବନକୁ ଉତ୍ସର୍ଗ କରି ଦେଶର ସ୍ୱାଧୀନତାର ମୂଳଦୁଆ ପକାଇଥିଲେ ବର୍ଣ୍ଣନା କରି ବକ୍ତବ୍ୟ ସେ ପ୍ରଦାନ କରିଥିଲେ। ତା ସହିତ ବୀର ସୁରେନ୍ଦ୍ର ସାଏଙ୍କୁ କିପରି ଇଂରେଜ ଶାସକ ଡରୁଥିଲେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୁଗପୁରୁଷ ନେତାଜୀ ଓ ବୀରପୁରୁଷ ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ ସର୍ବଶ୍ରୀ ତାପସ କୁମାର ପଟ୍ଟନାୟକ, ଶ୍ୟାମସୁନ୍ଦର ପୁରୋହିତ, ପ୍ରେମାନନ୍ଦ ମିଶ୍ର, ନିରଞ୍ଜନ ଦାନୀ, ରାଜକୁମାର ମେହେର, ଲୋକନାଥ ଶତପଥୀ, ପଙ୍କଜ ବାରିକ, କିଶୋର ଚନ୍ଦ୍ର ମେହେର, ଦୟାସାଗର ରଣା, ଅରୁଣ ସେଠୀ, ଲୀନା ପ୍ରଧାନ, ଶ୍ରୀକାନ୍ତ ଦନ୍ତା ପ୍ରଭୃତି ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।